ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ପ୍ରକାରର ଆଉ ନୂଆ ସ୍ୱାଦରେ ବନେଇବା କ୍ଷୀରି। କିନ୍ତୁ ଏଇ ଯେଉଁ କ୍ଷୀରିରେ ନା ଆମେ କ୍ଷୀରର ବ୍ୟବହାର ବିଲକୁଲ ବି କରିବାନି। ତ ପୁରା ଶେଷ ଯାଏ ଆପଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆଶା କରୁଛି କି ଆଜିର ଏ ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତ ଏ ଯେଉଁ କ୍ଷୀରି ବନେଇବା ପାଇଁ ଫାଷ୍ଟ ଦେଖନ୍ତୁ, ଏଇଠି ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ ଭାଙ୍ଗିକି ମୁଁ ଏମିତି ତାକୁ ଛୋଟ ଛୋଟ ଖଣ୍ଡ କରିଦେଇଛି। ଗୋଟେ ପୁରା ନଡ଼ିଆ ଆପଣ ନେବେ। ଆଉ ଏଇ ଯେଉଁ ନଡ଼ିଆର ବ୍ରାଉନ୍ ପାର୍ଟ ଅଛି ନା, ସେଇଟାକୁ ବାହାର କରିବା ବିଲକୁଲ ବି ଦରକାର ନାହିଁ। ଏମିତି ଆପଣ ତାକୁ ଭାଙ୍ଗିକି ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଯିବେ। ତ ସବୁ ନଡ଼ିଆକୁ ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍କୁ ଦେଇଦେବା। ତାପରେ ସେଥିରେ 3/4 କପ୍ରୁ ଗୋଟେ କପ୍ ପାଖାପାଖି ଗରମ ପାଣି ଦେବା। ପାଣି ଆପଣ ହାଲକା ଉଷୁମ କରିକି ନେବେ, ବେଶୀ ଗରମ କରିବେନି। ତ ଏବେ ଆମେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଭଲ ଭାବରେ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ୟାର ଯେଉଁ ରସଟା ଆମକୁ ବାହାର କରିବାର ଅଛି। ତ ଏଇଠି ନା ଆପଣ ନଡ଼ିଆକୁ ଏମିତି କାଟିକି ବି ନେଇପାରିବେ, ନହେଲେ ତାକୁ ଗ୍ରେଟ୍ କରିକି ବା କୋରିକି ବି ଆପଣ ନେଇପାରିବେ। ଯେମିତି ଆପଣଙ୍କୁ ସୁବିଧା ହେବ, ଆପଣ ସେମିତି ନେଇପାରିବେ। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ନା ଆପଣ ଏମିତି ଗୋଟେ ଜାଲିରେ ତାକୁ ବାହାର କରିକି ତାର ଯେଉଁ ରସଟା ଚିପୁଡ଼ିକି ଆପଣ ବାହାର କରିଦେବେ। ଆଉ ଏଇଠି ଆପଣ ଜାଲି ଜାଗାରେ ଗୋଟେ ପତଳା ସଫା କପଡ଼ା ନେଇଯିବେ। ସେ କପଡ଼ାରେ ବି ଆପଣ ନଡ଼ିଆକୁ ଦେଇକି ବା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବେ ନଡ଼ିଆଟାକୁ ଦେଇକି ଭଲ ଭାବରେ ଚିପୁଡ଼ିକି ତାର ଯେଉଁ ରସଟା ବାହାର କରିଦେବେ। କପଡ଼ାରେ ଯଦି ଆପଣ ବାହାର କରିବେ ତ କମ୍ ଟାଇମ୍ରେ ଆଉ ସହଜରେ ବାହାରିଯିବ ରସଟା। କିନ୍ତୁ ଏମିତି ଯଦି ଜାଲି ସାହାଯ୍ୟରେ ଆପଣ ବାହାର କରୁଛନ୍ତି, ଟିକେ ଟାଇମ୍ ଲାଗିବ, କିନ୍ତୁ ତାର ସବୁ ରସଟା ବାହାରିଯିବ। ତ ଏଇଠି ଦେଖନ୍ତୁ, ନଡ଼ିଆର ସବୁ ରସ ବାହାରିକି ଏଇଟା ପୁରା ଶୁଖିଲା ହେଇଯାଇଛି। ଏଇଟାକୁ ଆପଣ ଶୁଖେଇକି ଡେସିକେଟେଡ଼ କୋକୋନଟ୍ ବି ବନେଇ ପାରିବେ, ନହେଲେ ୟାର ଲଡ଼ୁ ବି ବନେଇ ପାରିବେ। ତ ଏଇଠି ଯେଉଁ ଏ ନଡ଼ିଆ ରସଟା ରହିଲା ନା, ଏ ନଡ଼ିଆ ରସ ଆମେ ଏ ରେସିପି ପାଇଁ ୟୁଜ୍ କରିବା। ତ ଏବେ ଏଇଟାକୁ ମୁଁ ସାଇଡ଼୍ରେ ରଖିଦେଉଛି। ଆଉ ନେକ୍ସଟ ଦେଖନ୍ତୁ, ଏଇଠି 1/4 କପ୍ ମୁଁ ନେଇଛି ଚାଉଳ। ବାସୁମତୀ ଚାଉଳ ମୁଁ ୟୁଜ୍ କରିଛି। ଆପଣ ଯେକୌଣସି ଅରୁଆ ଚାଉଳ ଏଇଠି ନେଇପାରିବେ। ବାସୁମତୀ ଚାଉଳରେ କଲେ ୟାର ବାସ୍ନା ଟିକେ ଭଲ ଆସିବ। ତ ଏଇ ଯେଉଁ ଚାଉଳଟାକୁ ମୁଁ 2-3 ଥର ଭଲ ଭାବରେ ପାଣିରେ ଧୋଇକି 15-20 ମିନିଟ୍ ପାଇଁ ବତୁରିବା ପାଇଁ ରଖିଦେଇଥିଲି। ତ ଏବେ ଗୋଟେ ପ୍ରେସର କୁକର୍ରେ ସବୁ ଚାଉଳକୁ ଆମେ ଦେଇଦେବା। ତାପରେ ଯେଉଁ ନଡ଼ିଆ ରସ ବା ନଡ଼ିଆ କ୍ଷୀରଟା ବାହାର କରିକି ରଖିଥିଲେ, ସେ ନଡ଼ିଆ ରସକୁ ଆମେ ପ୍ରେସର କୁକର୍ରେ ଦେଇଦେବା। ଆଉ ଯେଉଁ ଜାଗାରେ ଆମେ ନଡ଼ିଆ ରସଟା ରଖିଥିଲେ, ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଧୋଇକି ସେ ପାଣିଟାକୁ ବି ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ଆମର ଚାଉଳ ଲେଭେଲଠୁ ନଡ଼ିଆ ରସଟା ଟିକେ ଉପରେ ଅଛି, ଗୋଟେ ଦେଢ଼ ଇଞ୍ଚ ଉପରେ ଅଛି। ଆଉ ଯଦି ନଡ଼ିଆ ରସର ଲେଭେଲଟା ଆପଣଙ୍କୁ ଟିକେ କମ୍ ଲାଗୁଛି, ତ ଆଉ ଅଧା କପ୍ ପାଣି ଆପଣ ଏଥିରେ ମିକ୍ସ କରିଦେବେ। ତ ଏବେ ଆମେ ପ୍ରେସର କୁକର୍ର ଲିଡ଼୍ ବନ୍ଦ କରିକି ତାକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍, ଦେନ୍ ଆମେ ଲୋ ଫ୍ଲେମ୍ କରିକି ଦୁଇଟା ହୁଇସିଲ୍ ଆସିବା ଯାଏ ଏଇଟାକୁ କୁକ୍ କରିବା। ତ ଚାଉଳଟା କୁକ୍ ହେବା ଟାଇମ୍ରେ ଆମେ ନେକ୍ସଟ ପ୍ରିପାରେସନ୍ କରିଦେବା। ନେକ୍ସଟ ଏଠି ଦେଖନ୍ତୁ, ଅଧା କପ୍ ଚିନା ବାଦାମକୁ ତାକୁ ଧୋଇ ଦେଇଥିଲି ମୁଁ 2-3 ଥର ପାଣିରେ। ତାପରେ 1ରୁ 2 ଘଣ୍ଟା ପାଇଁ ଆପଣ ଏମିତି ବତୁରିବା ପାଇଁ ଛାଡ଼ିଦେବେ ଭଲ ଭାବରେ, ଯେମିତି ଆପଣଙ୍କର ବାଦାମଟା ବତୁରିଯିବ। ଦେଖନ୍ତୁ, ଏମିତି ଯଦି ଟିକେ ପ୍ରେସ୍ କରିବେ ବାଦାମକୁ, ତାର ଯେଉଁ ଚୋପାଟା ଇଜିଲି ବାହାରିଯିବା ଦରକାର। ତ ଏବେ କ'ଣ କରିବା ନା, ଏକ୍ସଟ୍ରା ପାଣିଟା ଏଥିରୁ ଆମେ ବାହାର କରିଦେବା। ଆଉ ଏଥିରେ ଭଲ ପାଣି ପାଖାପାଖି ଅଧା କପ୍ ଦେଇକି ଏଇ ଟାଇପ୍ର ପୁରା ତାକୁ ପେଷ୍ଟ ବନେଇଦେବା। ଆଉ ଏଇଠି ଯଦି ଆପଣ ଚାହିଁବେ, ବାଦାମର ସବୁ ଚୋପା ବାହାର କରିକି ତାକୁ ଏମିତି ବାଟି ପାରିବେ, କିନ୍ତୁ ମୁଁ ଚୋପା ସହିତ ଏଇଠି ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଏଇଠି ଦେଖନ୍ତୁ, ପୁରା ଏମିତି ଆପଣ ଏ ବାଦାମଟାକୁ ଚିକଣ କରିକି ବାଟିବେ। ହାତରେ ଏମିତି ନେଇକି ଚେକ୍ କରିବେ, ହାତକୁ ଯେମିତି ପୁରା ଚିକଣ ଲାଗିବା ଦରକାର, ବିଲକୁଲ ବି ଯେମିତି ଦରଦରା ନ ରୁହେ। ତ ନେକ୍ସଟ ଏଇଠି ଦେଖନ୍ତୁ, ଯେଉଁ ଚାଉଳଟା ଆମେ ସିଝେଇବା ପାଇଁ ରଖିଥିଲେ, ସେଇଟା ପୁରା ବଢ଼ିଆ ସେ ସିଝି ଯାଇଛି। ପ୍ରେସର କୁକର ସବୁ ଗ୍ୟାସ୍ ରିଲିଜ୍ ହେଇସାରିଲା ପରେ ଆପଣ ଲିଡ଼୍ ଖୋଲିବେ। ଦେଖନ୍ତୁ, ବେଶୀ ଏଇଠି ଏଇଟା ପତଳା ହେଇନି କି ପୁରା ଶୁଖିଲା ହେଇନି। ଯେତିକି ଚାଉଳ ସିଝିବା ଦରକାର, ଯେତିକି ପାଣି ରହିବା ଦରକାର, ସେତିକି ହିଁ ଅଛି। ତ ଏବେ କ'ଣ କରିବା ନା, ଗୋଟେ ଡଙ୍କି ବା ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ଏମିତି ମ୍ୟାସ୍ କରିଦେବା। ଆଉ ଏଇଠି ନା ଏଇ ଯେଉଁ ଚାଉଳଟାକୁ ଯଦି ଆପଣ ଚାହିଁବେ ବା ଟାଇମ୍ ଅଛି ଆପଣଙ୍କ ପାଖରେ, ତ ନର୍ମାଲ୍ ଯେକୌଣସି କଡ଼େଇ ବା ଡେକ୍ଚିରେ ଆପଣ ସିଝାନ୍ତୁ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଯଦି ଟାଇମ୍ ନାହିଁ ଆପଣଙ୍କ ପାଖରେ, ତ ଏମିତି ପ୍ରେସର କୁକର୍ରେ ଆପଣ ତାକୁ ସିଝେଇ ପାରିବେ। କିନ୍ତୁ ଯଦି କଡ଼େଇ ବା ଡେକ୍ଚିରେ ଆପଣ ଚାଉଳଟାକୁ ସିଝେଇବେ, ସେଇଠି ଟିକେ ପାଣି ଆପଣଙ୍କୁ ଏକ୍ସଟ୍ରା ଲାଗିପାରେ। ତ ଏଇ ଚାଉଳଟାକୁ ଏବେ ଆମେ ସାଇଡ଼୍ରେ ରଖିଦେବା। ଆଉ ନେକ୍ସଟ ଦେଖନ୍ତୁ, ଗୋଟେ କଡ଼େଇ ମୁଁ ଏଇଠି ଗରମ କରିଛି। ଯେକୌଣସି ମୋଟା ବେସ୍ ବାଲା ଆପଣ କଡ଼େଇ ବା ପ୍ୟାନ୍ ନିଅନ୍ତୁ। ତ ସେଥିରେ ଗୋଟେ ଚାମଚ ଘିଅ ଗରମ କରିଦେବା। ଟିକେ ଘିଅଟା ଯେତେବେଳେ ଗରମ ହେଇଯିବ, 3ଟାରୁ 4ଟା ଗୁଜୁରାତିକୁ ଟିକେ ଛେଚିକି ପକାଇଦେବା। ତାପରେ ଯେଉଁ ବାଦାମ ଆମେ ବାଟିକି ରଖିଥିଲେ ନା, ସେ ବାଦାମ ବଟାକୁ ଆମେ ଏଥିରେ ଦେଇଦେବା। ତା ସହିତ 1.5ରୁ 2 ଗ୍ଲାସ୍ ପାଣି ଆମେ ଏଥିରେ ଆଡ଼୍ କରିବା। ତ ଫାର୍ଷ୍ଟ ଯେଉଁ ଜାଗାରେ ଆମେ ବାଦାମ ବଟାଟା ରଖିଥିଲେ, ସେଥିରେ ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବରେ ଧୋଇକି ଆମେ ଏଥିରେ ମିକ୍ସ କରିଦେବା। ତାପରେ ଆଉ ଦେଢ଼ ଗ୍ଲାସ୍ ପାଣି ଆମେ ଏଥିରେ ଦେଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍ ମୁଁ ଏଇଠି ମିଡ଼ିୟମ୍ ରଖିଛି। ତ କଣ୍ଟିନ୍ୟୁ ଆପଣ ଏଇଟାକୁ ଚଲେଇବେ, ଯେହେତୁ ବାଦାମ ବଟାଟା ତଳୁ ଲାଗିଯିବାର ଚାନ୍ସ ଥାଏ।
ତ ଏବେ ଆମେ ଏଥିରେ ଅଧା କପ୍ ଦେଇଦେବା କୋରା ନଡ଼ିଆ। ଆଉ ଏଇଠି ଯେଉଁ ନଡ଼ିଆଟା ଆପଣ ୟୁଜ୍ କରିବେ ନା ବା କୋରା ନଡ଼ିଆ ୟୁଜ୍ କରିବେ, ଯଦି ଟିକେ କଷି ନଡ଼ିଆ ହେଇଥିବ, ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଭଲ ଭାବରେ ଆପଣ ଏମିତି ମିକ୍ସ କରିଦେବେ ଆଉ ଏଇଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। 1-2 ମିନିଟ୍ ଆପଣ ଫୁଟେଇ ଦେବେ। ଆଉ ଯେତେବେଳେ ଏଇଟା ଭଲ ଭାବରେ ଏମିତି ଫୁଟିଯିବ ନା, ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରା ସ୍ଲୋ କରିଦେବେ। ତାପରେ ଆମେ ଯେଉଁ ଚାଉଳକୁ ସିଝେଇକି ରଖିଥିଲେ ନଡ଼ିଆ ରସ ସହିତ, ସବୁ ଚାଉଳକୁ ଆମେ ଏଥିରେ ମିକ୍ସ କରିଦେବା। ତ ଫ୍ଲେମ୍ ଆପଣ ଲୋ ଟୁ ମିଡ଼ିୟମରେ ରଖିକି ଏ ଚାଉଳ ସବୁକୁ ଏଥିରେ ମିକ୍ସ କରିବେ। ତ ଚାଉଳଟା ଆପଣ ଏଥିରେ ଆଡ଼୍ କରିସାରିଲା ପରେ କଣ୍ଟିନ୍ୟୁ ଏମିତି ଚଲେଇବେ, ନହେଲେ କ'ଣ ହେବ ନା ଚାଉଳଟା ଆପଣଙ୍କର ବିଣ୍ଡା ବିଣ୍ଡା ହେଇଯିବ। କଣ୍ଟିନ୍ୟୁ ଏମିତି ମିଡ଼ିୟମ୍ ଫ୍ଲେମ୍ ରଖିକି ତାକୁ ଚଲେଇବେ। ଆଉ ଏଇଠି ଦେଖନ୍ତୁ, ୟାର ଯେଉଁ କନସିଷ୍ଟେନ୍ସି ନା ଟିକେ ଏଇଠି ବହଳିଆ ଅଛି, କାହିଁକିନା ଆଗକୁ ଆମେ ଏଇଟାକୁ ଆହୁରି କୁକ୍ କରିବା, ତ ଏଇଟା ବେଶୀ ଥିକ୍ ହେଇଯିବ। ସେଥିପାଇଁ ଏଇଠି ଆଉ ଗୋଟେ ଗ୍ଲାସ୍ ପାଣି ମୁଁ ଆଡ଼୍ କରୁଛି। ଆଉ ଯେଉଁ ପାଣିଟା ଆପଣ ଏଥିରେ ମିକ୍ସ କରିବେ, ଏବେ ଟିକେ ପାଣିକୁ ଉଷୁମ କରିକି ମିକ୍ସ କରିବେ। ତ ଆଉ ଥରେ ଭଲ ଭାବରେ ଏଇଟାକୁ ମିକ୍ସ କରିଦେବା। ଆଉ ଫ୍ଲେମ୍ ଆପଣ ମିଡ଼ିୟମ୍ ରଖିକି ତାକୁ ମଝିରେ ମଝିରେ ଚଲେଇବେ। ପାଖାପାଖି 10ରୁ 12 ମିନିଟ୍ ଯାଏ ଏଇଟାକୁ କୁକ୍ କରିବେ। ଯେହେତୁ ଆମେ କଞ୍ଚା ବାଦାମଟା ବା କଞ୍ଚା ବାଦାମର ପେଷ୍ଟ ୟୁଜ୍ କରିଛନ୍ତି, ତ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତ ତା ପୂର୍ବରୁ ନା ଆମେ ଏଥିରେ ସ୍ୱାଦ ହିସାବରେ ମିଠା ଦେଇଦେବା। ମିଠା ପାଇଁ ମୁଁ ଏଇଠି ବୁରା ୟୁଜ୍ କରିଛି, ଆପଣ ଚାହିଁଲେ ଚିନି ବି ପକାଇ ପାରିବେ। ତ ଆପଣଙ୍କ ସ୍ୱାଦ ହିସାବରେ ବା କେତିକି ଆପଣଙ୍କୁ ମିଠା ପସନ୍ଦ, କମ୍ ବେଶୀ ଆପଣ ଆପଣଙ୍କ ହିସାବରେ କରିପାରିବେ। ଆଉ ଅଧା ଛୋଟ ଚାମଚ ଲୁଣ ଦେଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏଇଠି ଏଇଟାକୁ କୁକ୍ କରିବା। ତ 10-12 ମିନିଟ୍ ପରେ ଏଇଠି ଦେଖନ୍ତୁ, କ୍ଷୀରିଟା ଆମର ଏଇଠି ସିଝିକି ପୁରା ବହଳିଆ ହେଇଯାଇଛି। ତ ଏବେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ଏଇଠି ଅଳ୍ପ କିଛି କାଜୁ ଆଉ କିସମିସକୁ ମୁଁ ଘିଅରେ ଭାଜିକି ରଖିଥିଲି, ତାକୁ ଆମେ ଏଥିରେ ପକାଇଦେବା। ତା ସହିତ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଆଉ ଅଳ୍ପ କିଛି କେଶର। ଅପସନାଲ୍ ଅଛି, କେଶର ଯଦି ଅଛି ପକାନ୍ତୁ, ନହେଲେ ଚଳିବ। ତ ସବୁ ଜିନିଷକୁ ଏବେ ପୁରା ଭଲ ଭାବରେ ମିକ୍ସ କରିଦେବା ଆଉ 1-2 ମିନିଟ୍ ପାଇଁ ଏଇଠି ଏଇଟାକୁ ଲୋ ଫ୍ଲେମ୍ରେ କୁକ୍ କରିବା। ତ ଏଇ ଯେଉଁ କ୍ଷୀରିର କନସିଷ୍ଟେନ୍ସି ଏଇଠି ଦେଖନ୍ତୁ, ଏତିକି ବହଳିଆ ମୁଁ ରଖିଛି, ୟାଠୁ ବେଶୀ ପତଳା କରୁନି। ଯଦି ଆପଣଙ୍କୁ ଟିକେ ପତଳା କ୍ଷୀରି ପସନ୍ଦ, ତ କ'ଣ କରିବେ ନା ଏଇ ଷ୍ଟେଜ୍ରେ ଆପଣ ଅଳ୍ପ କ୍ଷୀର, ଆପଣଙ୍କ ହିସାବରେ ଯେତିକି ଆପଣଙ୍କୁ ପତଳା ଦରକାର ସେତିକି ଗରମ କ୍ଷୀର ଆଡ଼୍ କରିକି ଟିକେ ସମୟ ପାଇଁ ଫୁଟେଇବେ। ପାଖାପାଖି ଗୋଟେ ମିନିଟ୍ ପାଇଁ ଫୁଟେଇବେ। ବେଶୀ ଆପଣ କ୍ଷୀରଟା ଆଡ଼୍ କରିସାରିଲା ପରେ କ୍ଷୀରିଟାକୁ ଫୁଟେଇବେନି। ତ ଏଇଠି ପୁରା ନୂଆ ସ୍ୱାଦରେ ଆମର ଯେଉଁ ନଡ଼ିଆ ଆଉ ବାଦାମର କ୍ଷୀରିଟା ପୁରା ରେଡ଼ି ହେଇଯାଇଛି। ଆଉ ଏଇ ଯେଉଁ କ୍ଷୀରିଟାକୁ ନା ଆପଣ ଯଦି ଥଣ୍ଡା ସର୍ଭ କରିବେ, ତା'ର ଟେଷ୍ଟଟା ପୁରା ଡବଲ୍ ହେଇଯିବ। ତ ନିଶ୍ଚୟ ଥରେ ଆପଣ ଘରେ ଏଇ କ୍ଷୀରିଟାକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ମତାମତ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.